ଦେଖନ୍ତୁ ଗାଇସ୍, ଏଠିର ୱାଟରଫଲ୍ ଦେଖାଯାଉଛି ଆଉ ଏ ଦୂରରୁ ହିଁ ବଢ଼ିଆ ଦେଖାଯାଉଛି। ଆଉ ପାଖରେ ଗଲେ ତ ଆହୁରି ମଜା ଆସିବ। ତ ତତେ ବଗୁଛି ହେଲା।
No. Hello, hello.
ତ କନଫରେନ୍ସ କରେ। ଗାଇସ୍, ଦେଖନ୍ତୁ, ଏତେ ସୁନ୍ଦର ନଦୀ କୂଳରେ ଆମକୁ ଗୋଟେ ଡଗ୍ ମିଳିଲା, ଯୋ କି ବହୁତ କ୍ୟୁଟ୍ ଅଛି। ଦେଖନ୍ତୁ ଗାଇସ୍, ଆଜି ଆମେ ଆସିଛୁ ସୁଲିଆମାରିର ୱାଟରଫଲ୍ରେ। ୱାଓ, ବଢ଼ିଆ ଅଛି guys. Hi guys, good morning. ମୁଁ ଅଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ସରେ। ଆଜି ଗାଇସ୍ ସକାଳେ 6ଟାରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଗାଇସ୍, ଆଜି ଆମେ ଯାଉଛୁ ମମି ସହିତ ଗୋଟେ କୁଣିଆ ଗାଁରେ। ଆଉ ଗାଇସ୍ ଦେଖନ୍ତୁ, ଏଇଟା ହଉଛି ଆମ ଗାଁର ମର୍ଣ୍ଣିଂର ଭ୍ୟୁ, କେତେ ବଢ଼ିଆ ଦେଖାଯାଉଛି। ଆଜି ଟ୍ରାଏ କରିବା ଆଲୋକର ଜ୍ୟାକେଟ୍। ଦେଖ ଗାଇସ୍, ଆଲୋକର ଜ୍ୟାକେଟ୍ ମତେ ହେଇଯାଉଛି। ଦେଖେ, ମୋ ସାଇଜ୍ ହେଇଗଲା, ବଡ଼ ବି ହେଇଗଲା, ବହୁତ ବଡ଼ ଜ୍ୟାକେଟ୍। ଫିଟ୍ ହଉଛି ତ ଭାଇ? ବଢ଼ିଆ ଅଛି ୟାର, ଫିଟ୍ ହଉଛି ନା ଆଲୋକ? ମୁଁ ରେଡ଼ି ହେଇଗଲି କୁଣିଆ ଯିବା ପାଇଁ। ବାକି ଦେଖନ୍ତୁ ମୋ ଆଉଟଫିଟ୍, ବାକି ବାସ୍ ହେୟାର ଠିକ୍ ସେ କୁଣ୍ଡେନି। ଠିକ୍ ଅଛି ଗାଇସ୍, ଆମେ କୁଣିଆ ଯିବା ପାଇଁ ରେଡ଼ି ହେଇଗଲୁ। ବାକି ମୁଁ ତ ରେଡ଼ି ହେଇଗଲି ବାସ୍।
କଳି।
ଚାର କଳି।
କୁବିରେ କହିବେ ରେକ।
ଗେସ୍ କରେ କ'ଣ ହେଇଥିବ?
ରେକ କହିବେ। ଏଟା ପାଚିଲେ ନାହିଁ କି ଖଟା ଖଟା ଲାଗିବ।
ଆକ୍ଚୁଆଲି ଏଇଟା କ'ଣ କରିବେ ଯେ?
ସେ ମଞ୍ଜି ବିକ୍ରି ହେବ।
ଏ ଭିତର ମଞ୍ଜି?
ହୁଁ, ଭଲ ଲାଗିବ ଖାଇବା।
ହଁ।
ଖାଇବା ପାଇଁ ଭଲ ଲାଗିବ କଳି ତ।
ଏଇଟା ଅଜାମାନଙ୍କ ଘର କି?
ହୁଁ।
ଆଇ ଘର।
ହୁଁ। ତୁମର ଆଇର ବାପାର ଘର ଏଟା।
ହୁଁ।
ଏଟା ହଉଛି ଆମ ଅଜା ଆଈ ଘର। ଏଟା ମାମୁଁ ରହନ୍ତି, ଆମ ମାମୁଁ ରହନ୍ତି, ଆମ ଭାଇ ଅଛନ୍ତି, ଆମ ଦିଦି ଅଛନ୍ତି ଏଠି।
ଏଟା ମାନେ ଆକ୍ଚୁଆଲି ଏଇଟା ଆଈମାନଙ୍କ ଘର ଏଟା ଥିଲା।
ହଁ।
ଏବେ ଅଜା ଅଛନ୍ତି।
ହୁଁ।
ଅଜା ଆଈଙ୍କ ବଡ଼ ଭାଇ ନା ସାନ ଭାଇ?
ତୁମର ଆଈର ବଡ ଭାଇ।
ବଡ଼ ଭାଇ। ଦେଖନ୍ତୁ ଗାଇସ୍, କେମିତି ଖରାପ ରାସ୍ତାରେ ଯାଉଛୁ।
କି ପାହାଡ଼ରେ ଯାଉଛୁ ହେଲା ଏବେ। ଦେଖାଯାଉଛି ନାଇଁ? ଗୋଟେ ଭୟଙ୍କର ଗୋଟେ ପାହାଡ଼ ସେଠି ଯାଉଛୁ ଏବେ ଯେ ଏଠୁ ହବ ଗୋଟେ 5 କିଲୋମିଟର, 5 କିଲୋମିଟର, 5 କିଲୋମିଟର ହବ।
ଦେଖନ୍ତୁ ଗାଇସ୍, ଆଗର ଭ୍ୟୁ ବଢ଼ିଆ ଅଛି, ଉପରେ ପାହାଡ଼ ଅଛି ଆଉ ରାସ୍ତା ବହୁତ କଦର୍ଯ୍ୟ, ବହୁତ ଖରାପ ରାସ୍ତା।
ବୋଲେ ସେଟା ଗୋଟେ ଚଢି ହବ କି?
ନାଇଁ, ଏପଟେ ରାସ୍ତା ଅଛି ହେଲା। ହଁ, ନା, ଏବେ ତ ପ୍ଲାନ୍ ନାହିଁ ଯେ କେବେ ହେଲେ ନେକ୍ସଟ ଟାଇମ୍ ପକ୍କା, ନେକ୍ସଟ ଟାଇମ୍ ସର୍।
ତଳେ ତଳେ ଯିବା, ନଦୀ ଆଡ଼େ ଯିବା।
ନଦୀ ଏପଟେ ଅଛି ହେଲା, ନଦୀ ଏପଟେ ଅଛି। ଭାଇ, ଖରାପ ରାସ୍ତା। ଆଗର ଭ୍ୟୁ ବଢ଼ିଆ ଅଛି। ଦେଖନ୍ତୁ ମାଉଣ୍ଟେନକୁ, ବହୁତ ସୁନ୍ଦର ଅଛି ଆଉ ବହୁତ ଖତରନାକ ବି ଦେଖାଯାଉଛି। ଏବେ ଆସିଲୁ ଗାଇସ୍ ସୁଲିଆମାରି ଗାଁରେ। ଏବେ ସୁଲିଆମାରି ଗାଁର ନଦୀରେ ଯାଉଛୁ। ରାସ୍ତା ଏପଟେ ଅଛି। ଦେଖନ୍ତୁ ଗାଇସ୍, ଗାଁ ବାକି ବଢ଼ିଆ ଅଛି। ଆଉ ଏଇଟା ସୁଲିଆମାରିର ସବୁଠୁ ହାଇଏଷ୍ଟ ମାନେ ସୁନ୍ଦର ପାହାଡ଼, ଆଉ ଏଠି ବହୁତ ଫେମସ୍ ଏପଟେ। ବହୁତ ଖରା ହେଉଛି ଗାଇସ୍, ଦେଖିପାରୁଥିବେ। ସହି ଏନା ଖିଞ୍ଜି, ଏନା ଖିଞ୍ଜି। ଦେଖନ୍ତୁ ଗାଇସ୍, ଏଠି ତେନ୍ତୁଳି ଶୁଖାଇଛନ୍ତି ଅଜାମାନେ। ତ ମୁଁ ଗୋଟେ ଖାଇଲି ଖାଇବା ପାଇଁ, କାଟିଲି ଜଷ୍ଟ ଖାଇବା ପାଇଁ। କେମିତି ଅଛି?
ହୁଁ।
ଠିକ୍ ଅଛି ନା? ଆଉ ଗୋଟେ କାଟିଥିବି ଆଉ। ନା, ହେଇଯିବ ଅଜା। ଆକାଶ ଭାଇ, ମୁଁ ପାଉଲ ଯାଉଛୁ ଏ ଗାଁର ତଳ ନଦୀରେ। ଆଜିର କ୍ଲାଇମେଟ୍ ଦେଖନ୍ତୁ ଗାଇସ୍, ଆଜିର କ୍ଲାଇମେଟ୍ ତ ଠିକ୍ ଅଛି। ଆଉ ଏ ପାହାଡ଼ ତଳେ ନା ଏଠି ନଦୀ ଅଛି। ତଳେ ଯିବାକୁ ଯାଉଛୁ ସିନା, ହେବା ପାଇଁ ହେଇଯିବ, 18 ହେଇଯିବ।
ଗାଇସ୍, ଏଇଟା ହଉଛି ଯୋଉଟା ପର୍ବତରେ ଥିବ କି ନାଇଁ?
ସିନ୍ଧିକୋଳି।
ଚିନ୍ଦି କୋଳି କହିବେ ଆପଣ।
ୟେସ୍।
ଏଇଟା ନାଇଁ କି ପୁରା ବ୍ଲାକ୍ ହେଲେ ଏକା ଏଇଟା ଖାଇବେ ହେଲା।
ଏବେ ହେବନି କି?
ବୋଲେ ଏଇଟା ପାଚି ନାହିଁ, ଏମିତି ହେଲେ ପାଚି ନଥିବ, ଏଇଟା ଜଷ୍ଟ କଞ୍ଚା ଅଛି, ଏଇଟା ଖାଇବେ ନା ଏମିତି।
ଦେଖିବା। ଦେଖିବା।
ଯେତେବେଳେ ଏଇଟା ପୁରା ବ୍ଲାକ୍ ହେଇ ଆସିବ କି ନାଇଁ?
ହୁଁ।
ପୁରା ବ୍ଲାକ୍ ହେଲେ ଏଇଟା ପାଚିବ ଆଉ ଏଇଟା ବହୁତ ଟେଷ୍ଟ।
ଯେମିତିକି ଲାଇକ୍ ଏଇଟା ନେଇକି ଆମେ ନଦୀକୁ ଖୋଜି ନଦୀର ରାସ୍ତା ସିଧା ସିଧା ଯାଉଛୁ।
ହୁଁ।
ବାକି କେତେ ଦୂର ଅଛି ସେଇଟା ତ ଆଇଡ଼ିଆ ନାହିଁ, because ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖନ୍ତୁ ଗାଇସ୍, ଏଠିର ୱାଟରଫଲ୍ ଦେଖାଯାଉଛି ଆଉ ଏ ଦୂରରୁ ହିଁ ବଢ଼ିଆ ଦେଖାଯାଉଛି। ଆଉ ପାଖରେ ଗଲେ ତ ଆହୁରି ମଜା ଆସିବ। ତ ଚାଲ ଗାଇସ୍, ଦୂରରୁ ହିଁ ନଦୀକୁ ଦେଖିକି ବହୁତ ଏକ୍ସାଇଟମେଣ୍ଟ ହେଉଛି। ଦେଖନ୍ତୁ ଗାଇସ୍, ଆଉ ନଦୀର ସାଉଣ୍ଡ ନା ବଢ଼ିଆ ଆସୁଛି, ଆଉ ସେଠି ଗଲେ ତ ମଜା ଆସିବ। ଆଉ ଗାଇସ୍, ଏମିତିକା ଜଙ୍ଗଲରେ ସାପମାନେ ବି ଥାନ୍ତି ରାସ୍ତାରେ, ଆଉ କୋଉ ପତ୍ରରେ କୋଉ ଗଛରେ ଲାଗିଥାନ୍ତି। ତ ଆମକୁ କେୟାରଫୁଲି ଦେଖି ଦେଖି ଆମେ ଯାଉଛୁ। ଆଉ ଗାଇସ୍, ଏଇଟା ମୋ ଓଡ଼ିଆ ଫାଷ୍ଟ ଟ୍ରାଭେଲ୍ ବ୍ଲଗ୍। ଆଉ ଗାଇସ୍, ଆମେ ନେଇକି ଗୋଟେ ଆମ ରିଲେଟିଭ୍ ଗାଁରେ ଆସିଥିଲୁ। ତ ହଁ, ତ ସେଠିକି ଗଲୁ, ଆମ ରିଲେଟିଭ୍କୁ ମିଟ୍ କଲୁ, କଥାବାର୍ତ୍ତା ହେଲୁ। ତାପରେ ଆମେ ଆସିଛୁ ତାଙ୍କ ଗାଁର ନଦୀରେ। ଏଠି ଗାଇସ୍ ଶୁଖିଲା ପତ୍ର ଅଛି, ଏଇଟା ନେଇକି ବହୁତ ସ୍ଲିପ୍ ହେଉଛି, ତ ଆମକୁ କେୟାରଫୁଲି ମାଣ୍ଡି ମାଣ୍ଡି ଯାଉଛୁ। ଆଉ ଏଠି ଗାଇସ୍ ସାପମାନେ ବି ବହୁତ ଥାନ୍ତି। ଫାଇନାଲି ଗାଇସ୍ ଆସିଲୁ। ଦେଖନ୍ତୁ, ବଢ଼ିଆ ଜାଗା ଅଛି।
ତ ତତେ ବଗୁଚଲା
No, no. Hello, hello.
ତା କନଭିନ୍ସ କରେ।
ଆସ ଆସ ଆସ।
ଗାଇସ୍, ଦେଖନ୍ତୁ, ଏତେ ସୁନ୍ଦର ନଦୀ କୂଳରେ ଆମକୁ ଗୋଟେ ଡଗ୍ ମିଳିଲା, जो କି ବହୁତ କ୍ୟୁଟ୍ ଅଛି। ଆନା ଆନା, କ'ଣ Cute ଅଛି ତ ଫ୍ରେଣ୍ଡ ହେଇଗଲା, ସାଙ୍ଗେ ସାଙ୍ଗେ ଫ୍ରେଣ୍ଡ ହେଇଗଲା।
Okay, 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 okay. Cool, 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 cool.
ଯେତେବେଳେ ଆମେ ଏଠି ଆସିଥିଲୁ, ସେତେବେଳେ ଆମକୁ ଭୋକୁଥିଲା, ଏବେ ଫ୍ରେଣ୍ଡ ହେଇଗଲା ସାଙ୍ଗେ ସାଙ୍ଗେ। ତ ଚାଲନ୍ତୁ ଗାଇସ୍, ଆଜିର ଆଡ଼ଭେଞ୍ଚର ଷ୍ଟାର୍ଟ କରିବା। ପାହାଡ଼ ଯିବା, ପାହାଡ଼ ତ ନାହିଁ, ନଦୀରେ। ଫାଇନାଲି ଗାଇସ୍, ଆସିଲୁ ଏଠୁ ୱାଟରଫଲ୍ରେ। ଦେଖନ୍ତୁ କେତେ ସୁନ୍ଦର ଅଛି ଭାଇ। ଆମେ ଏତେ ସୁନ୍ଦର ଥିବ ବୋଲି ଆମେ ଏକ୍ସପେକ୍ଟ ବି କରିନଥିଲୁ। ଦେଖନ୍ତୁ ଗାଇସ୍, ଆମେ ଆସିଲୁ ସୁଲିଆମାରିର ୱାଟରଫଲ୍ରେ। ଆଉ ଦେଖନ୍ତୁ, ଏଠି ବହୁତ ବଡ଼ ବନ୍ଧ ଅଛି। ଆଉ ବାह, କେତେ ସୁନ୍ଦର ଗାଇସ୍, ଦେଖନ୍ତୁ, ବାह। ଆଉ ଏପଟେ ଗାଇସ୍ ପାହାଡ଼ ଅଛି, ଏପଟେ ପାହାଡ଼ ଅଛି, ମଝିରେ ବନ୍ଧ ଆଉ ୱାଟରଫଲ୍। ଆଉ ଉପରେ ବହୁତ ବଡ଼ ୱାଟରଫଲ୍ ଅଛି ବୋଲି ଏଠିର ଲୋକମାନେ କହୁଥିଲେ, କିନ୍ତୁ ଆମେ ତ ଦେଖିପାରିଲୁ ନାହିଁ। ବାକି ଏଠିର ଜାଗା ଗାଇସ୍ ବହୁତ ସୁନ୍ଦର ଅଛି। ଏଠି ଗାଇସ୍ ବହୁତ ବଡ଼ ବଡ଼ ପଥର ଅଛି ଆଉ ଏଠି ଗଭୀର ବନ୍ଧ ଅଛି। ଏଠି ଗାଧୋଇବା ପାଇଁ ତ ବହୁତ ଇଚ୍ଛା ହେଉଛି, ବାକି ଆଜି ନେଇକି ଆମେ କୌଣସି ଡ୍ରେସ୍ ଚେଞ୍ଜ କରିବାର କିଛି ସାମାନ ଆଣିନୁ। ଏଠି ଗାଇସ୍ ଆମେ ଏକ୍ସଟ୍ରା ଚେଞ୍ଜ କରିବା ଜିନିଷ ବି କିଛି ଆଣିନୁ। ତ ଗାଧୋଇବା ପାଇଁ ତ ବହୁତ ଇଚ୍ଛା ହେଉଛି। ବାହ, କେତେ ସୁନ୍ଦର ଅଛି। ଆକାଶ ଭାଇ, କେମିତି ଲାଗୁଛି? ଅନଏକ୍ସପେକ୍ଟେଡ ଗାଇସ୍।
ବହୁତ ବଢିଆ ଲାଗୁଛି, ଖୁସି ଲାଗୁଛି, ଆନନ୍ଦ ଲାଗୁଛି।
ମୁଁ ତ ଗାଇସ୍ ଏକ୍ସପେକ୍ଟ ବି କରୁନଥିଲି କି ଏତେ ସୁନ୍ଦର ବି ଥିବ ବୋଲି। ୱାଓ। ଗାଇସ୍, ଯଦି ଆପଣ ଏ ଜାଗାରେ ଆସିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଏ ଜାଗା ତ ନିଶ୍ଚୟ ଗାଇସ୍ ଆସିବାକୁ ହିଁ ପଡ଼ିବ ଆପଣମାନଙ୍କୁ, କାହିଁକିନା ବହୁତ ସୁନ୍ଦର ଅଛି, ବହୁତ ଭଲ ଅଛି। ଆଉ ଦେଖନ୍ତୁ ଗାଇସ୍, ମୁଁ ଆଉ କ'ଣ ଏକ୍ସପ୍ଲେନ୍ କରିବି, ଦେଖନ୍ତୁ। ଆଉ ଏମାନେ ତ ପୁରା ଏକ୍ସାଇଟ୍ ଅଛନ୍ତି, ଏତେ ଭୁଲିଲେ ଥାକିଗଲେ ବୋଧେ। ଦେଖନ୍ତୁ ଗାଇସ୍, ଆଜି ଆମେ ଆସିଛୁ ସୁଲିଆମାରିର ୱାଟରଫଲ୍ରେ। ୱାଓ, ବଢ଼ିଆ ଅଛି ଗାଇସ୍। ଦେଖନ୍ତୁ ଗାଇସ୍, ଭଲ ଭାବରେ ଦେଖନ୍ତୁ, ଏ ପାଖରେ ଏମିତି ଅଛି ଆଉ ଏ ସାଇଡ଼୍ ବି ବଢ଼ିଆ ଅଛି ଗାଇସ୍। ବାକି ବଡ଼ ବଡ଼ ପଥର ଯାକ ଅଛି ଆଉ ଏଠି ହିଁ ଗାଧୋଇବା ପାଇଁ ପରଫେକ୍ଟ ଅଛି। ଆଉ ଆକାଶ ଭାଇ ପାଉଲ ଉପରେ ଗଲେ, ଚାଲନ୍ତୁ ତାଙ୍କୁ ଫଲୋ କରିବା। ଆମେ ଗାଇସ୍ ସେଠି ଥିଲୁ, ବାକି ଏବେ ଆମେ ଯାଉଛୁ ଉପରେ, ଉପର ସାଇଡ଼୍। ଗାଇସ୍, ଆମେ ଏବେ ଉପର ସାଇଡ଼୍ ଆସିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଅଛି। ସେଠି ଅଛି ପାଉଲ। ଆକାଶ ଭାଇ ତ ପୁରା ଡ୍ରେସ୍ ବି କାଟିଦେଲାଣି, ଦେଖନ୍ତୁ। ସେତେବେଳେ ଗାଇସ୍ ଆମେ ସେଠି ଥିଲୁ, କିନ୍ତୁ ଏବେ ଆମେ ଏଠି ଆସିଲୁ। ଦେଖନ୍ତୁ ଗାଇସ୍, କେତେ ସୁନ୍ଦର, କେତେ ସଫା, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଗାଇସ୍, ଏ ପାଖରେ କେତେ ଗଭୀର ଅଛି। ଆଉ ସେତେବେଳେ ଆମେ ଏଠି ଥିଲୁ। ତ ଚାଲ ଏବେ ଉପରେ ଯିବା। ଦେଖନ୍ତୁ ଗାଇସ୍, ମୋ ପଛରେ ବହୁତ ବଢ଼ିଆ ଭ୍ୟୁ ଅଛି। ଆଉ ଏବେ ନେଇକି ଆମେ ଉପରେ ଯାଉଛୁ।
ଦୌଡୁଥିବୁ, ଉଠା।
ଆଚ୍ଛା, ଦେଖନ୍ତୁ ଗାଇସ୍, ଉପରୁ ଖତରନାକ ପାଣି ଆସୁଛି। ଆଉ ଏ ସାଇଡ୍ ବି, ଆଉ ଏ ସାଇଡ୍ ବି। ଦେଖନ୍ତୁ, ଆକାଶ ଭାଇ ସେଠି ଚଢ଼ିଛି। ଯଦି ସେଠୁ ପଡ଼ିଲା ତ ଡାଇରେକ୍ଟ ନଦୀରେ। ଦେଖନ୍ତୁ ଭାଇ, ସେଠି ନେଇକି ଆକାଶ ଭାଇ ପଳେଇଲା ସେଠି। ତ ଏବେ ମୁଁ ତା ପାଖରେ ଯାଉଛି। ତ ଗାଇସ୍, ଆଜିର ବ୍ଲଗ୍ ଅଲରେଡ଼ି ବହୁତ ଲମ୍ବା ହେଇଯାଇଛି ଆଉ ଆଜିର ବ୍ଲଗ୍କୁ ଏଠି ହିଁ ଶେଷ କରୁଛି। ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବ୍ସକ୍ରାଇବ୍ କରନ୍ତୁ। Thank you so much for watching. Bye bye.